ଶ୍ରୀ ମନ୍ଦିର ଛତିଶା ନିଯୋଗ ନୀତି ସବ କମିଟି ବୈଠକ_ଶେଷ_ହୋଇଛି। ଆଗାମୀ ରଥଯାତ୍ରା ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ହେବାକୁ ଥିବା ସମସ୍ତ ନୀତିକାନ୍ତି ନୀତି ନିର୍ଘଣ୍ଟକୁ ଏହି ବୈଠକରେ ଅନୁମୋଦନ କରାଯାଇଛି। ଜୁଲାଇ ୬ ତାରିଖ ଦିନ ପଟି ଦିଅଁଙ୍କଠାରୁ ରଥ ଖଳାକୁ ଆଜ୍ଞାମାଳ ବିଜେ କରାଯିବ। ୭ ତାରିଖ ଦିନ ଭୋର ୨ଟାରୁ ଦ୍ୱାର ଫିଟାଯାଇ ନେତ୍ର ଉତ୍ସବ ନୀତି କରାଯିବା ସହ ସେହିଦିନ ରଥ ପ୍ରତିଷ୍ଠା ଓ ମହାପ୍ରଭୁଙ୍କ ପହଣ୍ଡି, ଛେରା ପହଁରା ଆଦି ସମସ୍ତ ନୀତି ଶେଷ କରି ଅପରାହ୍ନ ୫ଟାରେ ରଥଟଣା କରାଯିବା ପାଇଁ ନିଷ୍ପତ୍ତି ହୋଇଛି। 1971 ମସିହା ରଥଯାତ୍ରା ଦିନର ନୀତି ନିର୍ଘଣ୍ଟ ଅନୁଯାୟୀ ଚଳିତ ବର୍ଷ ନୀତି ନିର୍ଘଣ୍ଟ ସ୍ଥିରୀକୃତ କରାଯାଇଥିବା ଜଣାପଡ଼ିଛି। ଚଳିତ ବର୍ଷ ରଥଯାତ୍ରା ଦିନ ନବଯୌବନ ଦର୍ଶନ, ନେତ୍ରୋତ୍ସବ ନୀତି ପଡ଼ୁଥିବା ହେତୁ ଆଜି ବୈଠକରେ ପୁଙ୍ଖାନୁପୁଙ୍ଖ ଆଲୋଚନା ପରେ ଏପରି ନୀତି ନିର୍ଘଣ୍ଟ କରାଯାଇଛି। ତେବେ ଆସନ୍ତାକାଲି ପରିଚାଳନା କମିଟି ବୈଠକରେ ଏହି ନୀତି ନିର୍ଘଣ୍ଟ ଓ ବ୍ୟବସ୍ଥାବଳୀର ପୁଣି ଚୂଡ଼ାନ୍ତ ଅନୁମୋଦନ କରାଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି।
ଆଜି ଆମର ନୀତି ସବ୍ କମିଟିର ବୈଠକ ଆୟୋଜନ କରାଯାଇଥିଲା। ନୀତି ସବ୍ କମିଟିରେ ଆମେ ଆମର ଆସନ୍ତା ରଥଯାତ୍ରା ବିଷୟରେ ଆଲୋଚନା କଲୁ ତଥା ଆମର ସେହି ବୈଠକରେ ଆମର ନୀତି ନିର୍ଘଣ୍ଟ ଅନୁମୋଦନ କରାଗଲା ତଥା ତାର ସାଙ୍ଗରେ ଆମର ବ୍ୟବସ୍ଥାବଳୀରେ ବି ଆଲୋଚନା କରାଗଲା, ସେଇ ବ୍ୟବସ୍ଥାବଳୀର ବି ଅନୁମୋଦନ କରାଗଲା। ତ ଆମେ ଚେଷ୍ଟା କରୁଛୁ ଏ ବର୍ଷରେ କେମିତି ଆମେ ରଥଯାତ୍ରା ମହାପ୍ରଭୁର ଆଶୀର୍ବାଦରୁ ଭଲି ପ୍ରକାର କରିପାରିବୁ, ଭକ୍ତମାନେ କେମିତି ବି ଆନନ୍ଦ ନେଇପାରିବେ ମହାପ୍ରଭୁର ଯାତ୍ରାରେ, ଏହି ଆମର ଚେଷ୍ଟା ରହିବ। ଆମେ ସମସ୍ତ ନିଯୋଗକୁ ଧନ୍ୟବାଦ ଅର୍ପଣ କଲୁ। ଆମର ସ୍ନାନ ପୂର୍ଣ୍ଣିମା ମହାପ୍ରଭୁ ଆଶୀର୍ବାଦରୁ ଆଉ ତାଙ୍କ ସହଯୋଗରୁ ଭଲି ପ୍ରକାରରେ ହେଲା। ଏହି ଆଲୋଚନା କରିବା ପରେ ବୈଠକଟା ଶେଷ ହେଲା। ଆସନ୍ତାକାଲି ଆମର ବୈଠକ, ମ୍ୟାନେଜମେଣ୍ଟ କମିଟିର ବୈଠକର ଆୟୋଜନ ଅଛି, ଯେଉଁଥିରେ କି ଆମେ ଏହି ବ୍ୟବସ୍ଥାବଳୀ और ନୀତି ନିର୍ଘଣ୍ଟକୁ ଅନୁମୋଦନ ପାଇଁ ପ୍ରସ୍ତୁତ କରିବୁ। ଧନ୍ୟବାଦ। ଜୟ ଜଗନ୍ନାଥ।
ଆଗାମୀ ରଥଯାତ୍ରା ଗୋଟେ ବେଳେ ପହଣ୍ଡି ଆରମ୍ଭ ହେବ ଏବଂ ରଥଟଣା ୫ଟାରେ ଆରମ୍ଭ ବୋଲି ଡିସିସନ୍ ହେଇଛି। ଯେମିତି 71 ମସିହା ଯାହା ହେଇଥିଲା, ତାକୁ ସେଇ ଅନୁସାରେ ନୀତି ଘଣ୍ଟ ଠିକ୍ କରାହେଇଛି। ଯେହେତୁ ଗୁଣ୍ଡିଚା ଦିନ ନବ ଦର୍ଶନ ଏବଂ ରଥଟଣା ପଡ଼ୁଛି, ସବୁ ନୀତି ଠିକ୍ ଭାବରେ ହେଇ ୫ଟା ବେଳେ ରଥଟଣା ହେବା ପାଇଁ ବ୍ୟବସ୍ଥା କରାଯାଇଛି। ପୂର୍ବରୁ ସେୟା ହେଇଥିଲା, ପଟି ଦିଅ ପଟି ବ୍ରହ୍ମଙ୍କଠୁ ଆସ ବୋଲି ଆଜ୍ଞାମାଳ ଡିସାଇଡ୍ କରାଯାଇଛି। ହଁ, ୬ ତାରିଖ ଦିନ ପଟି ଦେଉ ସେଠି ଥିବେ, ପଟି ଦେଉ ଠାରୁ ଆଜ୍ଞାମାଳ ଯିବ ବୋଲି।
ସନ୍ଧ୍ୟାରେ ଯୋଉ ରଥ ଟଣା ହବ, ମାନେ କଣ ଅଳ୍ପ ବାଟ କିଛି ବଡ ରଥ?
କାଇଁ, ୫ଟାରୁ ରଥ ଟଣା ହେଲେ ବହୁତ ଜଣା ଯଦି ଚାହିଁବେ ରଥ ପଳେଇବ, କିଛି ଅସୁବିଧା ନାହିଁ। ନିଶ୍ଚିତ, ଯେଉଁତେବେଳେ ତ ରଥ ଅଟକିଛି, ସେତେବେଳୁ ତା ପରଦିନ ଟଣା ହେଇଛି। ତେଣୁ ରଥ ୫ଟାରେ ଟଣା ହେବ ବୋଲି ନୀତି ନିର୍ଘଣ୍ଟ ଡିସାଇଡ୍। ଯଦି ଜଗନ୍ନାଥ ଚାହିଁବେ ଆହୁରି ଆଗୁଆ ହେଇପାରିବ ବି।
ପରମ୍ପରା ଅନୁସାରେ 1971 ମସିହାରୁ ଯେଉଁ ଜାଗାରୁ ଆଜ୍ଞାମାଳ ଯାଇଥିଲା, ଚଳିତ ବର୍ଷ ସେଇ ଜାଗାରୁ ଯିବ।
କୋଉ ଜାଗା?
ସେଇଟା ପଟିଦେବ।
ଫାଇନାଲ।
ସେଇଟା ପଟିଦେବକୁ ଯିବ। ଯାହା ନୀତିକାନ୍ତି ରହିଛି, ଆମର ତ ଗୁପ୍ତ ନୀତି ନା, ଆମ ଗୁପ୍ତ ନୀତିର ଟାଇମ୍ ଟେକିଂ କିଛି ନାହିଁ। ଯାହା ହବ ଜଗନ୍ନାଥଙ୍କ ଇଚ୍ଛା। ଆମେ ଚେଷ୍ଟା କରୁଛୁ ଯେମିତି ମହାପ୍ରଭୁଙ୍କର ରଥଯାତ୍ରା ଭଲ ଭାବରେ କରାଯିବ, ସେଇଆ ହିଁ ଆମେ ଚିନ୍ତା ଭାବନା କରୁଛୁ।
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।